Hello, good morning and welcome back to my new vlog. ତ ସକାଳୁ ସକାଳୁ ଆଜି ମୁଁ ଗାଧେଇକି ପୂଜା କରିବାକୁ ଯାଉଛି। ଏଠି ମୁଁ ପୂଜା କରିବାକୁ ଯାଉଛି ଠାକୁରଙ୍କୁ ମୋର। ଦେଖନ୍ତୁ, ବାହାରେ ନୁ ବର୍ଷା ହେଉଛି। ମାନେ ମୁଁ ପୁରୀରେ ରହିକି ମଧ୍ୟ ଏ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିନି। ରଥଯାତ୍ରା ଏଦିନ ପଳେଇଲା। ମୁଁ ଯେତେବେଳେ ସବୁବେଳେ ବଡ଼ଦାଣ୍ଡରେ ଟିକେ ସବୁବେଳେ ବଡ଼ଦାଣ୍ଡରେ ଯେତେବେଳେ ରଥ ରୁହନ୍ତି, 3 ଦିନ ରହେ, ମୁଁ ସେଠି ସେଇ ସମୟ ଯାଇ ଦର୍ଶନ କରେ। ଆଜି ମୁଁ ମନସ୍ଥ କରିଛି, ଯେହେତୁ ଯାଇ ଦର୍ଶନ କରିବି, ଯାହା ବି ହେଇଯିବ ଆଜି ଦର୍ଶନ କରିବି। ଦେଖୁନାହାନ୍ତି, ଇଏ କାଳ ବର୍ଷା କେଉଁଠି ଥିଲା, ବର୍ଷିଲାଣି। ଆଜି ବର୍ଷା ଆସୁ, ତୁଫାନ ଆସୁ, ଝଡ଼ ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, ମୁଁ ମହାପ୍ରଭୁଙ୍କୁ ଯାଇ ଆଜି ଦର୍ଶନ ଟିକେ କରିବି, ଦୀପରେ ବସେଇବି, ମହାପ୍ରଭୁଙ୍କ ମନ କଥା କହିବି। ତାଙ୍କୁ ଦେଖିକି ଯେମିତି ଆନନ୍ଦିତ ମନ ଆତ୍ମା ହେଇଯିବ, ତାପରେ ଆସିବି। ତ ଯାଉଛି, ଜଲ୍ଦି ଜଲ୍ଦି ପୂଜା କରିଦେବି ଆଉ ବର୍ଷା ଛାଡ଼ିଲା ମାନେ ବାହାରିବା। ଆଉ ତ ଫାଇନାଲି ମୋର ପୂଜା ସରିଯାଇଛି ମାଙ୍କର। ମାନେ ମୋ ମାଆଙ୍କ ପୂଜା ମୁଁ ସାରି ସାରିଛି। ଆଜି ଗୁରୁବାର, ତ ଗୁରୁବାର ମୁଁ ମାଆଙ୍କ ପାଇଁ ଚୁଣା ଦିଏ। ମା, ମା ଲୋ ମା, ଜଗତ ଜନନୀ ମା, ମା କୃପାମୟୀ ମା, ଦୁଃଖହର୍ତ୍ତା ମା। ତ ମୋ ପୂଜା ଫିନିଶ୍ଡ, ପୂଜା ସରିଯାଇଛି। ଆଉ ମେଘ ଟିକେ ଦେଇ ଛାଡ଼ିଗଲାଣି। ଆଉ ହେଉଛି ଆଉ ଟିକେ ପରେ ବାହାରିବା 11ଟା ବେଳକୁ, ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁଁ ଲାଷ୍ଟ ଯାଇଥିଲି ଆମର ସ୍ନାନ ପୂର୍ଣ୍ଣିମା ଦିନ। ଆଉ ବଡ଼ଠାକୁର ଯେହେତୁ ମହାପ୍ରଭୁ ବାହାରେ ଅଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ମୁଁ ତ ଭିତରକୁ ଯିବାଟା ମୋ ପାଇଁ ମୁସ୍କିଲ। ବାହାରେ ଯାଇକି ଦର୍ଶନ କରିକି ଟିକେ ଆସିବା, ମନର ଇଚ୍ଛା। ମୁଁ ବାହାରିଲା ବେଳେ କନେକ୍ଟ କରୁଛି। ତ ଫାଇନାଲି ଆମେ ସବୁ ବାହାରିଲୁ ଜଗା ଦର୍ଶନ ପାଇଁ ଆଉ ବାହାରି ଯାଇଛୁ, ସେଇଠି ଯାଇ କନେକ୍ଟ କରୁଛି। ଜଗାକୁ ଦେଖିକି ପୁରା ଆତ୍ମବିଭୋର ମୋର। ମୁଁ ଯାଉଛି ଆଉ ଆପଣମାନଙ୍କ ସହିତ ତ ଦେଖେଇ ଦେଉଛି। ଜଗାକୁ ଦେଖିକି ମୁଁ ପୁରା ଆତ୍ମବିଭୋର ହେଇପଡ଼ିଲି। ତାକୁ ଯେତେ ଦେଖିଲେ ବି ଇଚ୍ଛା ହେଉନି ଏଠୁ ଯିବା ପାଇଁ, ଆଉ ଆଖି ଲାଖି ରହୁଛି ତା ପାଖରେ। ତ ଯାଉଛି। ପ୍ରକୃତ ସତ କହୁଛି, ଜମା ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ। ବର୍ଷକୁ ଥରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିକି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ପୁଣି ପୁରା ଖୋଲା ଦର୍ଶନ, ବହୁତ ସୁନ୍ଦର ଲାଗୁଛି। ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଥିଲି। ବହୁତ ହିଁ ଖୋଲା ଦର୍ଶନ, ବହୁତ ହିଁ ଶାନ୍ତି ଲାଗିଲା। ମୁଁ ପୁରା ବିଭୋର ହେଇଯାଇଥିଲି ଭକ୍ତିରେ ପୁରା। ଆଉ ସେଠି ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା କାଳିଆ ସାଆନ୍ତକୁ। ପୁରା ମୋ ନଜର ତାଙ୍କ ପାଖେ ହିଁ ଥିଲା, ହଟୁନଥିଲା। ତାପରେ ଆସିଲୁ, ଆସିକି ମୁଁ ଖାଇସାରିଲିଣି। ଖାଇବାଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଖାଇଲି ଭାତ, ଡାଲି, ଆଳୁ କଷା ହେଇଥିଲା ଆଉ ଜହ୍ନି ସିଝା ହେଇଥିଲା, ଖାଇଲୁ। ଆଉ ହେଉଛି ଖାଇକି ଏବେ ଟିକେ ତାଙ୍କୁ ମୁଁ ରେଷ୍ଟ ନେଉଛି। ଆଉ ମୋର ଜଣେ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କୁ ଏବେ ଦେଖା କରିବାକୁ ଯିବି। ସେ ପାଇଁ ଡ୍ରେସ୍ ଚେଞ୍ଜ କରୁନି। ଆଉ ସମୁଦ୍ର ଦେଖାଯାଉଛି। ସୁନ୍ଦର ଆକାଶ। ଝିଅ କୁରକୁରି ଖାଉଛି, ଲେସ୍ଟା ଆଣିଥିଲି ତା ପାଇଁ ଖାଉଛି।
ଜୟ ଜଗନ୍ନାଥ।
ବାକି ମୁଁ ଏଠି ଝିଅ ପାଇଁ ଟିକେ ଆଣିଛି କିଛି, ଆଉ କାଲି ତା ସ୍କୁଲ ଅଛି ତ ଟିକେ ଇପି ଫିପି ଆଣିଛି।
ମୋ ମାମା ଥଣ୍ଡା ଆଣିଛି।
ଆଉ ତା ପାଇଁ ଟିକେ କିଛି ବିସ୍କେଟ୍ ଆଉ ଇପି ବି ଆଣିଛି, କାଲି ତା ସ୍କୁଲ ଅଛି ନା। ଯାଉଛି ଫ୍ରେଶ୍ ହେବି, ଯିବା ଡ୍ରେସ୍ ଚେଞ୍ଜ କରିବା। ଆଳୁ ସେଟା ଏଠି ଫୁଟୁଛି। ଏଠି କ'ଣ ଆଳୁ କାଟିଲ, ଆଳୁ ହେଇଯିବ ନା କ'ଣ? ଇଏ ହେଉଛି ଚୁଲି ବସା ଆଳୁ ଭଜା, ଟେଷ୍ଟି ଲାଗିବ। ଚୁଲି ପୁରା ଦୂର ଦୂର ଜଳୁଛି କାଠ। ଆଉ କାହିଁ ତେଲଟା ଖାଲି ଢାଳୁଛୁ ମ? ତା ପ୍ରବଳ ତେଲ ଅଛି ତା ଭିତରେ। ତ ଆଉ କ'ଣ କହିଲୁ ବା ପଖାଳ ଖାଇବା ବୋଲି?
ପଖାଳ ନାହିଁ।
ଆମର ଉପାସ ପରେ ଉପାସ ପଡୁଛି।
ପଖାଳ ନାହିଁ, ଗରମ ସୋଲା ତରକାରୀ, ଭଜା ଖାଇଦେବା ଆଉ ଆଡ଼ଜଷ୍ଟ କରିକି। ତ ଭୋଜନ ତ ପଡ଼ିଗଲାଣି, ଆଉ ଡେରି ନ କରିକି, ମୋର କାଲି ଅଫିସ୍ ନଥିଲେ ବି ଝିଅର ସ୍କୁଲ ଅଛି। ସେ ଦୁଇ ଭଉଣୀ ଯାଇଥିଲେ ଗୋଟେ ବର୍ଥଡ଼େ ପାର୍ଟିରେ, ଆସିଲେଣି। ତ ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିକି ଯାଉଛି ଶୋଇବି, ନିଦ ବହୁତ ଜୋରସେ ଲାଗିଲାଣି। ସୋ ଡେରି ନକରି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। Keep watching my all vlogs and thank you so much for supporting me. Love you all.